ମୋତେ ଦେଖିକିନି ମାନେ ଭାତ ଆଣି ରଖୁଛନ୍ତି, ଚାଉଳ ଆଣି ରଖୁଛନ୍ତି। ମୁଁ ତ ଆଙ୍କେ ଦେଖାଉନି, କ'ଣ କରିବି?
ଏଇ ବୟସରେ ବି ଏମିତି କଷ୍ଟ। ଦେଖନ୍ତୁ ଏ ବୃଦ୍ଧ ଦମ୍ପତିକୁ, କେମିତି ଖାଉଛନ୍ତି ପଖାଳ ସାଙ୍ଗକୁ ପିଆଜ, ଆଉ କେମିତି ରହୁଛନ୍ତି ଅଧା ଭଙ୍ଗା ଝାଟି ଘର, ଛିଣ୍ଡା ଜରିପାଲ ତଳେ, ଯେଉଁଠି ରହିଛି ବାସନକୁସନ, ଛିଣ୍ଡା ବିଛଣା। ସେଇ ଭଙ୍ଗା ଘରେ ଦେଖିବାକୁ ମିଳେ ସୂର୍ଯ୍ୟଦେବଙ୍କ କିରଣ। ବର୍ଷା ହେଉ କି ଖରା, ଶୀତ ହେଉ କି କାକର, ଏଇ ଘର ହିଁ ବୃଦ୍ଧ ଦମ୍ପତିଙ୍କ ସାହା ଭରସା। ଏ ଘର, ଏ ପଖାଳ ଖିଆ ଦେଖିଲେ କିଛି ବୁଝା ପଡ଼ୁନଥିବ ନା? ମନରେ ପ୍ରଶ୍ନ ଆସୁଥିବ, ଏମାନେ କିଏ? ଏ ଛିଣ୍ଡା ଜରିପାଲ ଭଙ୍ଗା ଘରେ କରୁଛନ୍ତି କ'ଣ? ଆଜିକା ଦିନରେ ମଣିଷ ଏମିତିକା ଘରେ ବି ରହୁଛନ୍ତି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପଛରେ ଲୁଚି ରହିଥିବା କରୁଣ କାହାଣୀ ବିଷୟରେ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଆଉ ପ୍ରଶାସନକୁ ନିବେଦନ କରିବେ, ଏମାନଙ୍କୁ ଦିଆଯାଉ ସମସ୍ତ ପ୍ରକାର ସରକାରୀ ସୁବିଧା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଏମିତି ଏକ ଜାଗାର କଥା, ଯାହାକି ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ କେନ୍ଦୁଆକଣ ଗ୍ରାମର 87 ବର୍ଷୀୟ ଗୋପାଳ ଚାତର ଆଉ ତାଙ୍କ ଧର୍ମପତ୍ନୀ 75 ବର୍ଷୀୟା ତୁଳସୀ ଚାତର। ଦମ୍ପତି ଦୁଇ ଜଣ ଏହି ସ୍ଥାନରେ ତାଙ୍କ ବାପା ଜେଜେ ଅମଳରୁ ରହି ଆସୁଛନ୍ତି ସତ, କିନ୍ତୁ ଏମାନଙ୍କ ପାଖରେ ରହିବାକୁ ନାହିଁ ଖଣ୍ଡେ ଭଲ ଘର, ନା ଅଛି ଏମାନଙ୍କ ପାଖରେ ରାସନ କାର୍ଡ଼, ନା ପାଉଛନ୍ତି ଭତ୍ତା, ନା ଅଛି ବିଜୁ ପକ୍କା ଘର। ଏପରିକି ଏମାନଙ୍କ ପାଖରେ ଜମି ପଟ୍ଟା ଖଣ୍ଡେ ନାହିଁ, କେବଳ ଅଛି ଆଧାର କାର୍ଡ଼।
ମୋତେ ଦେଖିକିନି ମାନେ ଭାତ ଆଣି ରଖୁଛନ୍ତି, ଚାଉଳ ଆଣି ରଖୁଛନ୍ତି। ମୁଁ ତ ଆଙ୍କେ ଦେଖାଉନି, କ'ଣ କରିବି ହେଲା? ଆଉ ଭତ୍ତା ପଇସା ବି ପାଇଥିଲୁ, ସେଟା ବି ବନ୍ଦ ହେଇଗଲା। ରିଲିଫ ଚାଉଳ ବି ସେଟା ବି ବନ୍ଦ ହେଇଗଲା।
ମଉସା, ତମକୁ ଘର ମିଳିନି?
ନା, ଘର ବି ନାହିଁ।
ରାସନ କାର୍ଡରେ ରାସନ ଚାଉଳ ବି ପାଉନ?
ନାଇଁ। ଗାଁ ଲୋକ ଯାହା କହିଦେବି, ସେମାନେ ଆଣି ରଖୁଛନ୍ତି ମୋର କତିକୁ, ଆଉ କ'ଣ କରିବି?
ଯାହା ମାଗି ଯାଚିକି ଚଳୁଛନ୍ତି।
ହଁ, ସତ କଥା, ଭଗବାନ ଅଛି।
କାହାକୁ ଜଣେଇ?
ହେଲା, ଆଉ ସରକାର କ'ଣ କହିବେ? ମୋତେ ଦେଲେ ସିନା ମୁଁ ସେଇଟା କହିପାରିବି। ଖାଲି ରେସନ ଚାଉଳ ମିଳୁନି ମୋର, ଖାଲି ଭତ୍ତା ପଇସା ବି ସେଟା ବି ମାନେ ବନ୍ଦ ହେଇଗଲା, କ'ଣ କରିବି?
ଏନେଇ ଗ୍ରାମବାସୀମାନେ ଅନେକ ଥର ଦମ୍ପତିଙ୍କ ଦୁଃଖଭରା କାହାଣୀକୁ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ବ୍ଲକ ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ବାରମ୍ବାର ଜଣାଇଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କଥା ଗ୍ରାମବାସୀ କହିଛନ୍ତି। କହିବାକୁ ଗଲେ ଏ ବୃଦ୍ଧ ଦମ୍ପତିକୁ ଛାଡ଼ିଦେଲେ ଏମାନଙ୍କର ଆଉ କେହି ନାହାନ୍ତି। ଦୁହେଁ ଦୁହିଁଙ୍କର ହିଁ ସାହା। ଦେଖନ୍ତୁ ଏ ତିନି ଗୋଟି ଇଟାରେ ନିର୍ମିତ ଏଇ ଚୁଲିକୁ। ଆପଣ ଦେଖିଲେ ଜାଣିପାରିବେ ଏ ଚୁଲିରେ କେତେ ଦିନରେ ଥରେ ରୋଷେଇ ହୁଏ। ଥରେ ରୋଷେଇ କଲେ ସେଇ ବାସି ଭାତକୁ 7 ଦିନ ରଖି ପିଆଜ ଲୁଣ ସହ ଖାଆନ୍ତି। ଏମିତିକି ଗୋଟେ ଗୋଟେ ଦିନ ନ ଖାଇ ଉପାସ ମଧ୍ୟ ରହନ୍ତି। ନିଜର ପୁଅ କି ଝିଅ କେହି ନଥିବାରୁ ଏ ବୃଦ୍ଧ ସମୟରେ ଗାଁ ଲୋକେ ଏମାନଙ୍କର ସାହା। ଗାଁ ଲୋକେ ଖାଇବା ସାମଗ୍ରୀ ଦେଲେ ଖାଇବେ, ନହେଲେ ଉପାସରେ ରହିବେ। ଏ ବୃଦ୍ଧ ଅବସ୍ଥାରେ କେତେଦିନ ବା ମାଗିଯାଚି ଚଳିବେ, କେତେଦିନ ବା ଗାଁ ଲୋକ ଚଳାଇବେ? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ସରକାରଙ୍କର ଏତେ ଯୋଜନା ଥାଇ ଲାଭ କ'ଣ? ପ୍ରଶାସନ ଏଠି କରୁଛି କ'ଣ?
ଏମାନେ ଦୀର୍ଘ ଦିନ ହେଲା ଏମାନେ ଏଠି ବସବାସ କରି ଆସୁଛନ୍ତି। ଜଙ୍ଗଲ ଭାଙ୍ଗିକିନା ଏମାନେ ବସବାସ କରି ଆସୁଛନ୍ତି। ଏମାନେ ନିସନ୍ତାନ ଏବଂ ଅସହାୟ ମଧ୍ୟ। ଏମାନଙ୍କ ପାଇଁ ଆମେ ଗ୍ରାମର ଲୋକ ସମସ୍ତେ ସହଯୋଗ କରିଥିଲୁ। ବିଭିନ୍ନ ସମୟରେ ଆମେ ସହଯୋଗ କରିଛୁ ମଧ୍ୟ, ଏବେ ବି ସହଯୋଗ କରି ଆସୁଥିଲୁ। ଏମାନଙ୍କର ଖାଇବା ପିଇବା କେହି ନା କିଛି ନାହିଁ ଏବଂ ଏମାନଙ୍କ ଛୁଆ ପିଲା କିଛି ନାହାନ୍ତି। ତେଣୁ ଏମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି। ବୃଦ୍ଧଙ୍କ ନାଁ ହେଉଛି ଗୋପାଳ ଚେତାର, ସ୍ତ୍ରୀ ହେଉଛି ତୁଳସୀ ଚେତାର। ଏମାନଙ୍କର ଘର ଆସିଯାଇଛି ସତ, କିନ୍ତୁ ଏଠି ଜଙ୍ଗଲ ଜମି ପଟ୍ଟା ନଥିବାରୁ ଏମାନେ କୌଣସି ବି ସରକାରୀ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି ଏବଂ ରେସନ କାର୍ଡ଼ ନାହିଁ ଆଜ୍ଞା, କିଛି ନାହିଁ।
ମିଳିନି କି ତାଙ୍କର?
ତ ବିଡ଼ିଓକୁ ବି ଏ ବିଷୟରେ ଆମେ ଦ୍ୱାରସ୍ଥ ହେଇଥିଲୁ। ବିଡ଼ିଓ କହିଲେ, ତୁମର ତ ପଟ୍ଟା ନାହିଁ, ପଟ୍ଟା ହେଲେ ଆମେ ସାଙ୍ଗେ ସାଙ୍ଗେ ଘର ଦେଇଦେବୁ। ତ ସରକାର ଏମାନେ ମାଗି ଯାଚି ଚଳୁଛନ୍ତି।
କେମିତି ଚଳୁଛନ୍ତି ଏମାନେ?
ଗାଁ ଲୋକ ବି ଆମେ ବିଭିନ୍ନ ସମୟରେ କିଛି କିଛି ସହଯୋଗ କରୁଛୁ।
ଏ ହେଉଛି ସୁକିନ୍ଦା, ଯେଉଁଠି ରହିଛି ମାଳମାଳ କାରଖାନାକୁ ମାଳମାଳ କ୍ରୋମାଇଟ୍ ଖାଦାନ, ଯେଉଁଠି ଯାଉଛି ରାଜ୍ୟ ସରକାରଙ୍କ ପାଖକୁ କୋଟି କୋଟି ଟଙ୍କାର ରାଜସ୍ୱ। ଏଠି ରାଜ୍ୟ ସରକାର କରୁଛନ୍ତି କ'ଣ? ଅନ୍ୟପଟେ ସରକାରଙ୍କ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ସରକାରକୁ ଆଉ ଆମେ କ'ଣ କହିବା? ସରକାର ତ ଆଖି ବୁଜି ବର୍ତ୍ତମାନ ଅଛନ୍ତି, ପୂର୍ବରୁ ବି ଥିଲେ, ଏବେ ବି ଆଖି ବୁଜିଛନ୍ତି। କହିଲେ କ'ଣ ହେବ? ଏମାନେ କାନ୍ଦୁଛନ୍ତି, ବିଭିନ୍ନ ସମୟରେ ଗୁହାରି ବି ସମସ୍ତଙ୍କୁ କରୁଛନ୍ତି, ହେଲେ ଏମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି।
ଦେଖୁନାହାନ୍ତି, କୋଉଠି ପାର୍କ, କୋଉଠି ମଠ ସେଇଠି।
ଯୋଜନା ଆସୁଛି, ଡିଏମ୍ଏଫ୍ ଫଣ୍ଡର କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି, ଅଥଚ ଏ ବୃଦ୍ଧାମାନଙ୍କ ପାଇଁ କିଛି ସହଯୋଗ ଦେଉନାହାନ୍ତି।
1, 2, 3, start.
ସରକାର ତ ଆମେ ଅନୁରୋଧ କରିବୁ, ଏ ବୃଦ୍ଧା ଦୁଇ ଜଣ ଅଛନ୍ତି, ଏମାନଙ୍କ କିଛି ସହଯୋଗ ସହାୟତା ମିଳିଲେ ହୁଏତ ଏମାନେ କିଛି ଦିନ ପାଇଁ ଶାନ୍ତିରେ ରହିପାରନ୍ତି। କାହିଁକି ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ଏମାନେ ଯେଉଁ ପାଉନାହାନ୍ତି, ରାସନ ପାଉନାହାନ୍ତି, ଭତ୍ତା ବନ୍ଦ ହେଇଯାଇଛି, ଏମାନେ ଯେମିତି ସରକାରଙ୍କ ପକ୍ଷରୁ ଏମାନେ ପୁନର୍ବାର ପାଆନ୍ତୁ ଏବଂ ଘର ଯେଉଁ ପାଇନାହାନ୍ତି ଏମାନଙ୍କୁ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ଏବଂ ଏମାନେ କେମିତି ଠିକ୍ରେ ଚଳିପାରିବ ତାହାକୁ ନେଇ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ଏ ବୃଦ୍ଧ ଦମ୍ପତିଙ୍କ ଦୁଃଖ, ଆଉ ଏମାନେ କେବେ ପାଉଛନ୍ତି ସରକାରଙ୍କ ସମସ୍ତ ପ୍ରକାର ସରକାରୀ ସୁବିଧା। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।